ଅମୃତିଆ ହେଙ୍ଗୁଳା ଯଜ୍ଞ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମରେ ମା ହିଙ୍ଗୁଳାଙ୍କ ଯଜ୍ଞ ମହୋତ୍ସବ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ବୈଠକ ଅଭୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ପୂଜା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ପୂଜାକୁ ମହାସମାରୋହରେ ପାଳନ କରାଯିବାକୁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଏପ୍ରିଲ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିସହିତ ବିଭିନ୍ନ ଅତିଥିଙ୍କ ଦ୍ୱାରା 23 ତାରିଖରୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ଗ୍ରାମର ଶତାଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ କମିଟିର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ବ୍ୟବସାୟ କରିବା ପାଇଁ ସମସ୍ତ ବ୍ୟବସାୟୀମାନଙ୍କୁ ନିଜର ବ୍ୟବସାୟ କରିବା ପାଇଁ କମିଟି ସହିତ ଯୋଗାଯୋଗ କରିବା ପାଇଁ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଶତାଧିକ ଭକ୍ତଙ୍କ ସମାଗମ ହେବା ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା କହିଛନ୍ତି ଅଭୟ କୁମାର ମହାପାତ୍ର। ଚଳିତ ବର୍ଷ ପୂଜା କାର୍ଯ୍ୟକୁ ସରସ ସୁନ୍ଦର କରିବା ପାଇଁ ଦିନରାତି ସମାନ କରିଦେଇଛନ୍ତି ଗ୍ରାମର ଶତାଧିକ ଯୁବକ।
ଅମୃତ ଗ୍ରାମର ଆରାଧ୍ୟ ଦେବୀ ମା ହେଙ୍ଗୁଳାଙ୍କର ବାର୍ଷିକ ଯଜ୍ଞ ମହୋତ୍ସବ ଆସନ୍ତା 22 ତାରିଖଠୁ ଆରମ୍ଭ ହେଉଛି। ଏହି ଉପଲକ୍ଷେ ଏ କାର୍ଯ୍ୟକ୍ରମ ସହିତ 50 ବର୍ଷର ପୂର୍ତ୍ତି ଅବସରରେ ଏ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ ଏବଂ ଶୃଙ୍ଖଳିତ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏବଂ ଏହି ଅବସରରେ ଆମେ ଏ ବର୍ଷ ରଖିଛୁ ସବୁ ପ୍ରକାର କାର୍ଯ୍ୟକ୍ରମ, ମାଆଙ୍କର ଯଜ୍ଞ ସହିତ ପାଲା ସଂସ୍କୃତିର ବଜାୟ ରଖିବା ପାଇଁ ପାଲା ସଂସ୍କୃତି ଏବଂ ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟା ମଧ୍ୟ ରହିଛି। ଏବଂ 28 ତାରିଖ ମାଆଙ୍କର ଯଜ୍ଞ ଭସ୍ମ ବୈତରଣୀ ନଦୀରେ ଲିଙ୍ଗେଶ୍ୱର ପୀଠରେ ଅନୁଷ୍ଠିତ ହେବ। ଏହା ସହିତ ଲୋକମାନଙ୍କର ଭାବକୁ ରକ୍ଷା କରିବା ପାଇଁ ଏବଂ ଲୋକ ଭକ୍ତମାନଙ୍କର ଆଗମନକୁ ଅଧିକ ଅଧିକ ବଢ଼ାଇବା ପାଇଁ ଏଠାରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଓ ରାତ୍ର ସମୟରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ହଜାର ସଂଖ୍ୟାରେ ଭକ୍ତମାନେ ପହଞ୍ଚି ମାଆଙ୍କର କୃପା ଲାଭ କରୁଛନ୍ତି ଏବଂ ମାଆଙ୍କ ପୀଠର ବିକାଶ ହେଇପାରିଛି ଏବଂ ସରକାରର ସହଯୋଗରେ ଆଜି କିଛି ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚି ପାରିଛି ଏ ଅନୁଷ୍ଠାନ ଏବଂ ଅମୃତା ଗ୍ରାମର ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏ ପୀଠର ବିକାଶ ହେଇପାରିଛି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।